ଲିଡ୍ କରୁଛନ୍ତି ଲେଡି କୁଇନ୍, ଜମି ଠକୁଛନ୍ତି ଠକ। ଆପଣ ରାଜଧାନୀ ଉପକଣ୍ଠରେ ଜମି କିଣିଛନ୍ତି କି? ଜମି ମାଲିକ ଆପଣ, କିନ୍ତୁ ଜମିର ସାର୍ଟିଫାଏଡ୍ ନକଲ ଠକଙ୍କ ହାତରେ। ସେଲ୍ ଡିଡ୍ରୁ ଆରମ୍ଭ କରି ପଟ୍ଟା ଏବଂ ଖଜଣା ପର୍ଯ୍ୟନ୍ତ ସବୁ ଡୁପ୍ଲିକେଟ୍। ଚର୍ଚ୍ଚାରେ ସବ୍ ରେଜିଷ୍ଟର ଅଫିସର ହେଡ୍ କ୍ଲର୍କଙ୍କ ଚଞ୍ଚକତା।
ରିଟାୟାର୍ଡ ଲୋକ, ଆମେ ରିଟାୟାର୍ଡ ହେଇସାରିଲୁ। ଝିଅ ଦୁଇଟା ମୋର, ଝିଅମାନଙ୍କ ପାଖରେ ଘର ଟିକେ କଲେ ଝିଅମାନେ ମୋତେ ସେବା ଶୁଶ୍ରୂଷା କରିବେ, ଏଇ ହିସାବରେ କିଣିଥିଲୁ। ଆଉ
ଶୁଣିଲେ ତ, ସ୍ୱାମୀଙ୍କ ଅବସର ଏବଂ ଦୁଇ ଝିଅଙ୍କୁ ବାହା କରିବା ପରେ କଷ୍ଟ ଅର୍ଜିତ ଧନ ସଞ୍ଚି ଚନ୍ଦକା ଅଞ୍ଚଳରେ କିଣିଥିଲେ ଜମି। ହେଲେ ଜମି ପୂଜା କରିବାକୁ ଯିବାବେଳେ ଅଟକାଇଥିଲେ ଭଡ଼ାଟିଆ ଗୁଣ୍ଡା। କହିଲେ, ଏ ଜମି ତୁମର ନୁହେଁ, କାରଣ ସଂଯୁକ୍ତା ପାଣିଗ୍ରାହୀଙ୍କ ନାଁରେ ମିଛ କାଗଜପତ୍ର କରି 60 ଲକ୍ଷ ହଡପ କରିଥିଲେ ଚୌଦ୍ୱାର କପାଳେଶ୍ୱରର ସୁଶୀଲା ପଟ୍ଟନାୟକ। ଦେଖିବାକୁ ବେଶ ସାଧାସିଧା, କିନ୍ତୁ 420 ବୁଦ୍ଧି ଖଟାଇ ବନିଛନ୍ତି କରିତକର୍ମା। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏହି ଛଦ୍ମବେଶୀ ମହିଳା ଏବଂ ମହାକାଳେଶ୍ୱରର ଅରୂପ ହାଲଦାରଙ୍କୁ ଗିରଫ ପରେ ପୁରା ଘଟଣାରୁ ପର୍ଦ୍ଦା ହଟିଛି। ଗ୍ୟାଙ୍ଗର ମୋଟ 7 ଜଣଙ୍କୁ ଗିରଫ କରି ଲ୍ୟାଣ୍ଡ ଫ୍ରଡଙ୍କ ଭାଣ୍ଡାଫୋଡ଼ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଶୁଣନ୍ତୁ କିଭଳି ଭାବରେ ନକଲି ପଟ୍ଟା କାଗଜପତ୍ର କରି ଲୋକଙ୍କୁ ଚୂନା ଲଗାଉଥିଲେ।
ତାର ପ୍ରୋସେସ୍ ଥିଲା, ସେମାନେ ଜମି ଯିଏ ବିକ୍ରି କରୁଥିଲେ ସେଠୁ ସେମାନେ ଯାଇକି ସବରେଜିଷ୍ଟର ଅଫିସରେ ତାର ସେଇ କବଲାରେ ଗୋଟେ ସାର୍ଟିଫାଏଡ଼ କପି ବାହାର କରିଥିଲେ। ସାର୍ଟିଫାଏଡ଼ କପି ବାହାର କଲା ପରେ ସେଇ କବଲାର ଅବିକଳ କବଲା ପୁରା ତିଆରି କରୁଥିଲେ। ତାକୁ ତିଆରି କରିକି ପଟ୍ଟା କଲେକ୍ସନ୍ କରୁଥିଲେ। ପଟ୍ଟା କଲେକ୍ସନ୍ କରିକି ଏମାନେ ଆଡ଼ଭର୍ଟାଇଜ୍ ଦେଉଥିଲେ। ଆଡ଼ଭର୍ଟାଇଜ୍ ଦେଇକି ପାର୍ଟି ସହିତ ଯୋଗାଡ଼ କରିକି ସେମାନଙ୍କ ଠାରୁ ପଇସା ଆଣିକି ଜମି ବିକ୍ରି କରିଥିଲେ।
ଖଞ୍ଜଣା ବି ଦେଉଛୁ 5-6 ବର୍ଷ ହେଲା। ଆମେ ପୂଜା କରିବାକୁ ଗଲା ବର୍ଷ 2022ରେ ଆମର ଲେବରମାନଙ୍କୁ ଗୋଟେ ଲୋକ ଆସିକି ଅଟକେଇଲେ, କହିଲେ ନାଇଁ ଏଇ ଜାଗା ତୁମେ ଯାଇପାରିବନି, ଆଉ ଏଇ ଜାଗା ଆମର, ତୁମେ କେମିତି ପୂଜା କଲ? ଅନ୍ୟ ଜଣେ ଲୋକ କହିଲେ ଏଇଟା ମୋ ଜାଗା, ଏଇଟା ତୁମ ଜାଗା ନୁହଁ, ସଂଯୁକ୍ତା ପାଣିଗ୍ରାହୀଙ୍କ ଜାଗା ଆଉ କେଉଁଠି ଥିବ ଆପଣମାନେ ଦେଖନ୍ତୁ।
ଗତ ସେପ୍ଟେମ୍ବର 4 ତାରିଖରେ 100 ଡେସମିଲ ଜମିର କାଗଜପତ୍ର ନକଲ କରିବା କେସ୍ରେ ବିଶ୍ୱଜିତ ବେଉରା, ବିକାଶ ଚନ୍ଦ୍ର ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର ଏବଂ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ହେଡ୍ କ୍ଲର୍କ ସଞ୍ଜୟ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅନଲାଇନରେ ବିଜ୍ଞାପନ ଦେଇ 60 ଲକ୍ଷ ଚୂନ ଲଗାଇଥିଲେ ଠକ। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସରକାରୀ ଷ୍ଟାମ୍ପ, ସିଲ୍ ଆଦି ଜବତ କରାଯାଇଥିଲା। ତେବେ ସବ୍ ରେଜିଷ୍ଟର ଅଫିସର ଜଣେ ଲୋଭୀ କର୍ମଚାରୀ ନା ଆଉ କିଏ ମଧ୍ୟ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଥିବା ଡିସିପି କହିଛନ୍ତି।
4/9/23ରେ 5 ଜଣ ଆସାମୀକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଥିଲୁ। ଯେଉଁ ମହିଳା ସଂଯୁକ୍ତା ପାଣିଗ୍ରାହୀ ନାମରେ ଠିଆ ହେଇକରି ଜମିକୁ ବିକ୍ରି କରିଥିଲେ, ତାଙ୍କ ନାଁ ସୁଶୀଳା ପଟ୍ଟନାୟକ। ତାଙ୍କୁ ଆମେ ଆଜି ଗିରଫ କରିଛୁ। ତାଙ୍କ ସହିତ ଅରୂପ ହାଲଦାର, ଇଏ ସବୁ ଆରେଞ୍ଜମେଣ୍ଟ କରିକି ପାର୍ଟି ଠିକ୍ କରିଥିଲେ ଏବଂ ପଇସା ହଡ଼ପ କରିଥିଲେ। ତାକୁ ମଧ୍ୟ ଆଜି ଗିରଫ କରିଛୁ। 2 ଜଣ ଯାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଆକ୍ସନ ଦେଖି ଠକ ଏବଂ ଦଲାଲଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏଣୁ ଆଉ କିଏ ଯଦି ଏ ପ୍ରକାର ଜମି ଠକେଇର ଶିକାର ହୋଇଛନ୍ତି, ତେବେ ତୁରନ୍ତ ଅଭିଯୋଗ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।